ସାଙ୍ଗମାନେ, ଆପଣମାନେ ଭଲରେ ଅଛନ୍ତି ତ? ଆଜି ତ ମେଘୁଆ ପାଗକୁ ମେଘୁଆ ଚାଲିଛି ସକାଳୁ ସକାଳୁ। ଆଉ କ'ଣ କରିବା, ଏବେ ବର୍ତ୍ତମାନ ମେଘରେ ସକାଳ ପହରୁ ଚାଲିଛି। ଆଜି ଡ୍ୟୁଟି ଯିବା କଥା, ଯାଇନୁ। ଆଉ ଏମିତି। ନମସ୍କାର ଭାଇ ଭଉଣୀମାନେ, ମୁଁ ପ୍ରହ୍ଲାଦ ପ୍ରଧାନ ଆପଣଙ୍କ ଆଉ ମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆପଣମାନେ ଆଉ ଗୋଟେ ନୂଆ ବ୍ଲଗ୍ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ ଆଉ ଗୋଟେ ମଜାଦାର ବ୍ଲଗ୍, ବଛା ବଛା ମଜାଦାର ବ୍ଲଗ୍, ମନୋରଞ୍ଜନ କାର୍ଯ୍ୟକ୍ରମ। ଖୁସି ହେବେ, ଟାଇମ୍ ପାସ୍ ହେବ। ଆଜି ବର୍ଷାଟା ଯେହେତୁ ହେଉଛି, ଖୁସି ଲାଗିବ। ଆଉ ଚାଲନ୍ତୁ ଦେଖିବା, ମଜା ନେବା, ଆନନ୍ଦ ବାଣ୍ଟିବା, ଆନନ୍ଦ ପାଇବା। ଜୟ ଜଗନ୍ନାଥ।
ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ ହୋ, ତୁମେ ମୋର ମିଠା ସପନ।
ଆବେ ସେପଟକୁ କଣ ନେଇଛ, ଏପଟକୁ କଣ? କଳ୍ପନା, ଆରେ ତମେ ଆଜି ଛାଡିକି ପଳେଇଲ ବୋଲି କି କିଛିଟା ଦିନ ଏ ଶଳା କୋଉ ଭଳିଆ ଦୃଶ୍ୟ ମତେ ଦେଖିବାକୁ ପଡୁଛି। କଳ୍ପନା, ତମେ ମତେ ଗୋଟେ କଥା କୁହ। ଆରେ ଏଇ ଶେଷ ଦିନେ କହୁଥିଲା ବାପା ନ ଖାଇଲେ ମୁଁ ଖାଇବିନି, କିନ୍ତୁ ଆଜି ସିଏ ନିଜ ବାପାକୁ ପର କରି ନିଜେ ଖାଉଛି ଝିଙ୍କ ମାରି। ଏ, ଚୁପ୍ କର ଶଳା। ଆଁ? ଖାଲି ସେତିକି ନୁହଁ, ପୁଣି ମୋ ଆଗରେ କାକରା ଫୁଟେଇକି କହୁଛି ସ୍ୱାଦରେ ବେଷ୍ଟ, ଭାରତ ମସଲା ଏଭରେଷ୍ଟ। କୋଉ ଶଳା ଏ କଥା ସହିବ? ବୋଉ।
ବୋଉ, ଦେଖୁଛୁ ଟି, ବାପାଙ୍କର କହିବାର ମିନିଙ୍ଗସ୍ ବୁଝିପାରୁଛୁ ଟି? ଘରେ ଟିକେ ମାଛ ମାଂସ ହେଲା, ମୁଁ କହିବି ନାହିଁ, ଆଉ ବାପାଙ୍କର ତ ତଣ୍ଟିରେ ଲାଗୁଛି, ତାଙ୍କୁ ଟିକେ ମାଛର ପେଟ ପିସ୍ ବାଛିକି ଦିଅ। ଘରକୁ ବାହା ହେଇକି ନୂଆ ସ୍ତ୍ରୀଟା ଆଣିଲି, ତାକୁ ବି କହିବି ବାପା ଏଥିରୁ ତା ଟିକେ ନିଅ। ଆ? ଛି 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 ବୋଉ, ପୃଥିବୀକୁ କଳି ଯୁଗ ପଳେଇ ହେଲା, ପୃଥିବୀକୁ କଳି ଯୁଗ। ଧରତ କାଇଁ, ଧରତ କାଇଁ, ମୁଁ କହିସାରେ।
ଏ ବାବା, ମୁଁ ବି କହୁଛି, ମୁଁ ବି କହୁଛି। କଳ୍ପନା, ଦେଖିପାରୁଛୁ ଟି କୋଉ ଭଳିଆ କଥାବାର୍ତ୍ତା କରୁଛି? ତମେ ଦେଖିପାରୁଛୁ ଟି, ଗୋଟେ ତୋଫା ଗୋରା ଝିଅ ଆଗରେ କୋଉ ଭଳିଆ କଥାବାର୍ତ୍ତା କରୁଛି, ଦେଖିପାରୁଛୁ ଟି? ଠିକ ଅଛି। ଆଚ୍ଛା, ମତେ ଗୋଟେ କଳ୍ପନା କଥା କୁହ, ମତେ ଗୋଟେ କଥା କୁହ କଳ୍ପନା। ତମର ଏଇ ପୁଅ ଗୋଟେ ଥର ଗୋଟେ ଝିଅକୁ ଘରକୁ ନେଇକି ପଳେଇ ଆଇଲା। ମୁଁ ପଚାରିଲି ଇଏ କିଏ? ମତେ କହିଲା ବାପା, ଇଏ ହଉଛି ମୋ ପ୍ରେମର ସାଗର। ମୁଁ ତାକୁ ରଖିଲି। ମୁଁ କହିଲି ହଉ, ପୁଅ ପାଇଛି, ତାକୁ ରଖିଲି। ଆଜି ଘରକୁ ଏ ଝିଅକୁ ନେଇକି ପଳେଇ ଆଇଛି, କହୁଛି ବାପା, ଇଏ ଦମ୍ପତି ନୁହଁ, ଇଏ ଘରକୁ ସମ୍ପତ୍ତି ଆଣିଛି, ୟାକୁ ବି ମୁଁ ଘରେ ରଖିବି। କାଲି ସକାଳ ହବ, କାଲି ଆଉ ଗୋଟେ ଝିଅକୁ ନେଇକି ପଳେଇ ଆସି ଘରେ ରଖିବ, କହିବ ବାପା, ଆକୁ ବି ରଖ। ଗଲା, ସିଏ ତ ଆଣୁଥିବ ରଖୁଥିବ, ଆଣୁଥିବ ଛାଡୁଥିବ, ଆଣୁଥିବ ଛାଡୁଥିବ। ଆଉ ମୁଁ ତ ଶଳା ରାଣ୍ଡି ପୁଅ ଅନନ୍ତା, ମୁଁ ରାଣ୍ଡି ପୁଅ ଅନନ୍ତା, ମୁଁ ରାଣ୍ଡି ଶଳା। ତମ କଥା ମୁଁ ଆଜି ବୁଝୁଛି, ଆଜି ମୁଁ ବୁଝୁଛି। ଏକ ଧର ତ ବ୍ୟାଗ, ବାହାର ଘରୁ, ବାହାର।
ଠିକ ଠିକ, ବାପା କହିଛନ୍ତି ଶ୍ୱଶୁର ଯାକ ବି ସେଇଟା ହିଁ ଠିକ।
ହାତ, ଶ୍ୱଶୁର କଥା ମାନିବ? ତମକୁ ବାହା ହେଇଛି ମୁଁ, ମାନେ ମୋ କଥା ମାନିବ। ରଖ ବ୍ୟାଗ, ତମେ ଏଠି ରହିବ, ରଖ।
ଠିକ ଠିକ, ବାପା କହିଛନ୍ତି ସ୍ୱାମୀ ଆଗରେ ଶ୍ୱଶୁର ସବୁବେଳେ କୁକୁର।
ହେଟ୍, କଣ କୁକୁର? ଆବେ ମୁଁ ଶଳା କୁକୁର?
ହଁ।
ଏ, ଘର ମୋର, ଘର ମୋର, ମୁଁ କହୁଛି ଏଠୁ ବାହାର।
ହାଟ, ସିଏ କଣ କହିବେ? ରଖ।
ଆରେ ମୁଁ କହୁଛି ଉଠା।
ଆରେ ରଖ।
ଆବେ ମୁଁ କହୁଛି ପରା ଉଠା। ତାକୁ ଛାଡ଼ିବୁନି ତ?
ଛାଡ଼ିବିନି।
ତାକୁ ଛାଡ଼ିବୁନି ତ?
ଛାଡ଼ିବିନି।
ତାକୁ ଛାଡ଼ିବୁନି ତ?
ଛାଡ଼ିବିନି।
ଅଭିଶାପ ଦେବି, ଅଭିଶାପ ଦେବି, ଅଭିଶାପ ଦେବି। ତୋର ସବୁ କର୍ମ ବିଫଳ ହବ, ବୃଥାରେ ଯିବ, ତୋ କୂଳ ଶୂନ୍ୟ ହେଇଯିବ।
ହେ ଭଗବାନ, ହେ ଭଗବାନ, କି ଅଭିଶାପ ଭଗବାନ! ବୋଉ, ବୋଉ, ଦେଖୁଛୁ ଟି କୋଉ ଭଳିଆ ଅଭିଶାପ ମତେ ଦଉନ୍ତି? ବୋଉ, ତୁ ବି ବନ୍ଦ ରଖ। ମୁଁ ତତେ କଥା ଦଉଛି, ଯଦି ଚାଉଳରୁ ଭାତ ସତ, ଯଦି ଶାବଳରେ ଗାତ ସତ, ଯଦି ଗୋବରରୁ ଖତ ସତ, 2 ବର୍ଷ ଭିତରେ 60 ପିଲା ଗଦେଇଦେବି, ଗୁହାଳ ବି ମୋ ଆଗରେ ହାରିଯିବେ, ଏ କଥା ବି ସତ। ଆଉ ତମେ ବି ଗୋଟେ କଥା ମନେ ରଖ ମିଷ୍ଟର ହୃଦାନନ୍ଦ ହୃଦଘାତ ସ୍ୱାଇଁ, ଆଜିଠୁ ମୁଁ ତମର ପୁଅ ନାହିଁ କି ତମେ ମୋର ବାବା ନାହିଁ।
ମୁଁ ତ ବାପା ନୁହଁ?
ନା।
ଆରେ ମୁଁ ତ ବାପା ନୁହଁ?
ନା।
ଆରେ ମୁଁ ତ ବାପା ନୁହଁ?
ଏ ମନା କଲି ପରା।
ତାହେଲେ ଠିକ ଅଛି, ତାହେଲେ ମତେ ଗୋଟେ କଥାର ଉତ୍ତର ଦେ। ଯଦି ମୁଁ ତ ବାପା ନୁହଁ, ତାହେଲେ ତୋ ଆଧାର କାର୍ଡରେ ମୋ ନାଁ ଚଢିଛି କଣ ପାଇଁ?
ଖାଲି ବୋଉ ବାଧ୍ୟ କଲା ବୋଲି।
ଯଦି ମୁଁ ତ ବାପା ନୁହଁ, ଆମ ରାସନ କାର୍ଡରେ ତୋ ନାଁ ଚଢିଛି କଣ ପାଇଁ?
ଆଉ 5 କିଲୋ ଚାଉଳ ଏକ୍ସଟ୍ରା ପାଇବା ପାଇଁ।
ଯଦି ମୁଁ ତୋ ବାପା ନୁହଁ, ଆମେ ଶୋଇଲା ବେଳେ ତୁ ମଝିରେ ଶୋଉଥିଲୁ କଣ ପାଇଁ?
କାରଣ ବୋଉ ଭଲ ଭାବରେ ଜାଣିଛି ତମର ଗଲାମି ଦୋଷ ଅଛି।
କଳ୍ପନା।
ଆଚ୍ଛା, ଆଉ ଗୋଟେ ଚେୟାର ଆଣିଲୁ, ମୋ ସ୍ତ୍ରୀ ବସିଥାନ୍ତା।
ଆଣିବି?
ହଁ, ଠିକ ଠିକ, କୁହ କୁହ କୁହ।
ଫାଇନାନ୍ସ ଆଣିଥିଲେ?
ହଁ, ଏଇଟା ଫାଇନାନ୍ସ, ଫାଇନାନ୍ସ।
କିସ୍ତି ଦିଆ ସରିଲାଣି?
ହଁ, କିସ୍ତି ଦିଆ ସରିକି ଆର ମାସ 1 ତାରିଖ ଗୋଟେ ଭାରତ ମ୍ୟାଚ୍ ଉଠେଇ ମାଛ ବୁଆ ହବ ତ। ମାଛ ମାଛ ମାଛ, ଆଉ କଣ? ଆମେ କାହା ଭଳିଆ ନନ ବ୍ରାଣ୍ଡ ନା କରିଛେ।
ଆଉ ମୁଁ ଶଳାଟି କଣ ଏଠି ଗେନ୍ଧା ଶୁଙ୍ଘିବାକୁ ଆସିଥିଲି? ତୁ ହଡ଼ ଚୁନା କରିଦେବି। ହଇଓ ଭାଇ, ଟିକେ ଏଠି ହେଲା, ଏଠି ହେଲା। କଥା ଶୁଣ, ଏ ଲୋକଟା 5 ବର୍ଷ ହେଲାଣି ଏ ଗାଡି ଆଣିଛି, ଶଳା 2ଟା କିସ୍ତି ଦେଇଛୁ। ହଁ, ଏଭଳିଆ କି କଥା କହିଲ ଭାଇ? ଆଉ ଗୋଟେ ବଡ କଥା ଶୁଣ।
କୁହ କୁହ କୁହ।
ଯେତେବେଳେ ଗାଡି କିଣିବାକୁ ଗଲା, ଆଧାର କାର୍ଡ ଦେଲା, ଲେଖା ହେଇଛି ସୁରେନ୍ଦ୍ର ଗୋଛାୟତ, ପିତା ନରେନ୍ଦ୍ର ଗୋଛାୟତ। ଏବେ ମୁଁ ଅନଲାଇନ ଚେକିଂ କଲା ବେଳକୁ ଲେଖା ହେଇଛି ସୁରେନ୍ଦ୍ର ଗୋଛାୟତ, ପିତା ତପନ କୁମାର ସ୍ୱାଇଁ। ଏଭଳିଆ କି କଥା କହିଲ ଭାଇ?
ଆରେ ତମେ
ଏମିତି ପଟି ମାରି ବୁଲୁଛନ୍ତି।
ଆରେ ଭାଇ, ବୁଝିପାରୁନ ମୁଁ କଣ କହୁଥିଲି କହିଲା, ଏ ଶଳା ନନ୍ ବ୍ରାଣ୍ଡ ଲୋକ, ନନସେନ୍ସ ଲୋକ, ଏଗୁଡ଼ା ଶଳା ଖାତା ଖତିଆ ନାହିଁ, ଅଖାବିରି ନାହିଁ, ଏଗୁଡ଼ାକୁ ତମେ ଗାଡ଼ି କାହିଁ ଦଉଥିଲ? ଯିଏ ସଉଦା ପଇସା ଦେଇପାରୁନାହାନ୍ତି, ସେ ଲୋକ ଆସିକି ଦାଣ୍ଡ ମଝିରେ ଶୋଧୁଛନ୍ତି, ନଙ୍ଗଳା ହେଇକି ଦୁଆରେ ନାଚୁଛନ୍ତି, ଶଳା ପଇସା ଦେଇପାରୁନାହାନ୍ତି, ତାଙ୍କୁ ତମେ ଗ୍ଲାମର ଗାଡ଼ି ଦେଇଦେଇଛ। ହେର ଭିଡ଼ ନେଇଯାଅ, ନିଅ କର।
ସାରେ, ସେ ଗାଡ଼ିଟାକୁ ସୁବିଧା ସୁଯୋଗ ଦେଖିକି ଫେରେଇ ଦବ।
ଫେରେଇ ଦବ। ଆମେ ଗ୍ଲାମର ବାଲା, ଆମେ ଗ୍ଲାମର ବାଲା।
ଆରେ ଆସିଲ ନା ନାଇଁ ମ? ଆଉ ଗୋଟେ ଘଣ୍ଟା ହେଲା ଯାଉଛି, ଆଉ ଟିକେ ରୁହ, ଆଉ ଟିକେ କିଣିବି, ଭଲ ଲାଗୁଛି, ଭଲ ଦେଖାଯାଉଛି। ଆରେ ଆସ। ତେରିକା ଶଳା ମା ବିକଳିଆକୁ ପିଲାଟି କାଙ୍ଗାଳିଆ, ଆଙ୍କ ଭିତରେ ପଡ଼ିକି ମୁଁ ହେଇଗଲାଣି ଦେବାଳିଆ। ଦେଖୁଛ ମୋ ଶରୀର ବତା ଭଳିଆ, ତାପରେ ଯୋଉ କାମରାକର ବାଳ ଭଳିଆ ମତେ ପସନ୍ଦ ଲାଗେ ନା। ଆରେ ଆସିଲ ନା ନାଇଁ ମ?
ହଁ, ପହଞ୍ଚିଲି ପହଞ୍ଚିଲି ପହଞ୍ଚିଲି। ହଁ, ନାଇଁ, ସେ ସ୍ତ୍ରୀକି ନେଇକି ଆଇଥିଲି ଏଇ ସୁନା କିଣିବା ପାଇଁ। ଯାଉନ ଯିବା ତ। ନାଇଁ ନାଇଁ, ସେମିତି କିଛି ନାହିଁ ମ। ହଁ, ଏଇ 4-5 ଖଣ୍ଡ ଖଣ୍ଡେ ସୁନା ଯିବ ଆଉ। ହଁ, ଏଇ ଯେମିତିକି ମଥାକୁ ଶାନ୍ତା, ପାଦକୁ ପାଉଁଜି, ଅଣ୍ଟାକୁ ବିଛା, ହାତକୁ କଙ୍ଗଣ, ମାନେ ବେକକୁ ମଙ୍ଗଳସୂତ୍ର, ଆଉ ତା ସହିତ ଟିକେ କାନସୂତ୍ର ନେଇଯାଇଥାନ୍ତି ଆଉ କ'ଣ। ହଁ, ନାଇଁ ନାଇଁ, ସେ ନେବାକୁ କ'ଣ ପାଇଁ ପଡ଼ିବ ନା, ସେ ଟିକେ କଣ୍ଟେଷ୍ଟ ମାର୍କେଟ ଚାଲିଛି ନା, ଆମେ ଯେତେ ଯାହା ଟିକେ ଉପରେ ରହିବାକୁ ପଡ଼ିବ ନା, ସେଥିପାଇଁ ସବୁ ଜିନିଷ ନେବା କଥା ଆଉ। ହଁ ହଁ, କାହିଁକି ନେବି? ଆରେ କାହିଁକି ନେବି କ'ଣ? ଆରେ ଯେହେତୁ ବେକକୁ ମଙ୍ଗଳସୂତ୍ରଟା ନେବି, ଆଉ ସେ ସୂତ୍ର କେତେ ବାଟ? ହଁ, କ'ଣ?
କାହିଁକି କହିଲ ଏଠି କହୁଛ ସୁନା କଥା?
କାହିଁକି?
ଆରେ ଦେଖୁଛ ତ ଆମ ସାଇଡରେ ଖଣ୍ଟ ଗୁରା ଖୁଣ୍ଟ ଭଳିଆ ଛିଡା ହେଇଛନ୍ତି।
ତମର କ'ଣ କଲେ ସିଏ କ'ଣ ଗୋଟେ କହିବ ମ?
ଆରେ ସେ କିଛି ନ କରିପାରିଲେ ବା, ସେ ବା ନଡିଆ ଜାତି ଦେବ ତାରିଣୀଙ୍କୁ, କେମିତି ଆମ ସୁନା ଚୋରି ହେଇଯାଉ ବୋଲି।
ଠିକ କଥା।
ନା, କି ସୁନା ଦେଖେଉଛୁ ମ? ମୁଁ ଏମିତି ବହୁତ ସୁନା ପିନ୍ଧିଛି ମ। ଆଉ ଦିନେ ଯଦି ତୁ ସୁନା କଥା କହିବୁ, ତୋ ସ୍ୱାମୀର ତଣ୍ଟିରେ ଚିପିଦେବି, ବୁଝିଲୁ?
ଆରେ ତୁ କଣ ତଣ୍ଟି ଚିପିବୁ? ମୁଁ ପା ଉଡିକି ମାରିବି।
ତୁ କଣ ଡେଇଁବୁ? ମୁଁ ଚୁଟିକୁ ଧରି ଘୁଷାଡ଼ି ଦେବି, ବୁଝିଲୁ?
ଆରେ ତୁ କଣ ଚଟି ଘୋଷାଡ଼ିବୁ? ମୁଁ ପା କହୁଣି ମାରିଦେବି।
ତୁ କଣ ମତେ ମାରିବୁ?
କଣ ହବ?
ଆବେ ତୁ।